ଜୟ ଜଗନ୍ନାଥ। ସବୁଆଡ଼େ ଗୋଟିଏ ଚର୍ଚ୍ଚା, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ କିପରି ରକ୍ଷା କରିବା? ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଅସ୍ମିତା ଶବ୍ଦଟିର ପ୍ରକୃତ ଅର୍ଥ କ'ଣ। ଅସ୍ମିତା ଅର୍ଥାତ୍ ଅସ୍ମିନ୍ ସ୍ୱଭାବ, ଅହଂ ସ୍ୱଭାବ। ତେବେ କାହାକୁ ନେଇ ଅହଙ୍କାର କରିବା ନା ନିଜର ମାଟି, ନିଜର ରାଜ୍ୟ, ନିଜର ମାତୃଭାଷା, ନିଜର ବିଭବପୂର୍ଣ୍ଣ ସଂସ୍କୃତି, ପରମ୍ପରା, ଧର୍ମକୁ ନେଇ ଗର୍ବ କରିବାର ସ୍ୱଭାବ ବା ଆଚରଣ ବା ଚେତନା ହେଉଛି ଓଡ଼ିଆ ଅସ୍ମିତା। ତେବେ ଯେତେବେଳେ ସବୁଆଡ଼େ ଗୋଟିଏ ଗୁଞ୍ଜରଣ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ସେତେବେଳେ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ କିପରି ରକ୍ଷା ହେବ ଓଡ଼ିଆ ଅସ୍ମିତା? କାରଣ ଅଣ ଓଡ଼ିଆର ଜାଲ ମଧ୍ୟରେ ଓଡ଼ିଆ ଭାଷା ଏପରି ଭାବରେ ଛନ୍ଦି ହୋଇ ରହିଛି ଯେ ତା ମଧ୍ୟରୁ ମୁକୁଳି ଯାଇ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ଗୋଟିଏ ଅସମ୍ଭବପୂର୍ଣ୍ଣ କାର୍ଯ୍ୟ ନ ହୋଇଥିଲେ ମଧ୍ୟ ନିହାତି ଭାବରେ ସମୟ ସାପେକ୍ଷ ଏବଂ ସାଧନାର ବିଷୟ। କାରଣ ଆମେ ଯଦି ସୂକ୍ଷ୍ମ ଭାବରେ ଅନୁଶୀଳନ କରିବା, ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯେଉଁ କେତେ ଗୁଡ଼ିଏ ଶବ୍ଦ ରହିଛି, bus, truck, train, computer, internet, mobile ଠାରୁ ଆରମ୍ଭ କରି ଏସବୁ ଦୈନନ୍ଦିନ ଜୀବନଚର୍ଯ୍ୟାର ଶବ୍ଦ ଗୁଡ଼ିକୁ ଆମେ ଓଡ଼ିଆରେ କ'ଣ କହିବା, ତାର ହୁଏତ ଆବିଧାନିକ ଶବ୍ଦ ଓଡ଼ିଆ ଶବ୍ଦକୋଷରେ ନାହିଁ। ତେବେ ହଠାତ୍ ଗୋଟିଏ ଓଡ଼ିଆ ମାତୃଭାଷାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ ପ୍ରୟୋଗ କରିବା ପାଇଁ ଚାହିଁବା, ତେବେ ଗୋଟିଏ ଦିନରେ ବା ଗୋଟିଏ ମାସରେ ବା ଗୋଟିଏ ବର୍ଷରେ ହୁଏତ ତାହା ସମ୍ଭବପର ହେବ ନାହିଁ। ଏବଂ ଯଦି ବା ଆମେ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା ହଠାତ୍ ଭାବରେ, ତାହା ଗୋଟିଏ ହାସ୍ୟାସ୍ପଦ ବିଷୟ ହୁଏତ ହେବ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି, ଆମର ଦୈନନ୍ଦିନ ଜୀବନଚର୍ଯ୍ୟାଠାରୁ ଆରମ୍ଭ କରି ଆମର ସରକାରୀ ସ୍ତରରେ ଯେଉଁ ସବୁ କାଗଜପତ୍ର, ନଥି, ବିଜ୍ଞପ୍ତି ଯାହା କିଛି ରହିଛି, ଆଦେଶନାମା ଠାରୁ ଆରମ୍ଭ କରି କୋର୍ଟ କଚେରୀମାନଙ୍କରେ ଯେଉଁ ହୁକୁମନାମା ବା ଯାହା ସବୁ କାଗଜପତ୍ର ରହିଛି, ବିବିଧ ପ୍ରକାର ନଥିପତ୍ର ରହିଛି, ସେସବୁ ମଧ୍ୟ ଇଂରାଜୀ ଭାଷାରେ ବହୁଳ ଭାବରେ ତାହା ବ୍ୟବହାର ହେଉଛି। ଗତ କିଛି ଦିନ ତଳେ ଆମ ଓଡ଼ିଶା ସରକାର ଗୋଟିଏ ପ୍ରକାର ନିଷ୍ପତ୍ତି ନେଲେ ଏବଂ ଆଦେଶ ମଧ୍ୟ ଦେଲେ ଯେ ସମସ୍ତ ପ୍ରକାର ସରକାରୀ କାଗଜପତ୍ର, ନଥି, ବିଜ୍ଞପ୍ତି, ଆଦେଶନାମା, ହୁକୁମନାମା ଯାହା କିଛି ରହିଛି, ସବୁକିଛି ଓଡ଼ିଆ ଭାଷାରେ ପ୍ରୟୋଗ କରାଯିବ। ଏହା ଗୋଟିଏ ସ୍ୱାଗତର ବିଷୟ। ନିହାତି ଭାବରେ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଥିବା ଓଡ଼ିଆ ଭାଷା ଯଦି ଗୋଟିଏ ମର୍ଯ୍ୟାଦା ପାଇବ, ବହୁଳ ଭାଷାରେ ବହୁଳ ଭାବରେ ପ୍ରୟୋଗ ହେବ ପ୍ରତ୍ୟେକ ସରକାରୀ ସ୍ତରରେ, ପ୍ରତ୍ୟେକ ବିଭାଗରେ, ତାହା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ କଥା। ମାତ୍ର ମନରେ ମଧ୍ୟ ପ୍ରଶ୍ନ ଉଠେ, ଏଇ ଓଡ଼ିଆ ଅସ୍ମିତା ରକ୍ଷା କ୍ଷେତ୍ରରେ ଓଡ଼ିଆ ମାତୃଭାଷା ତାର ଯେଉଁ ଚେତନା, ତାର ଯେଉଁ ଗାରିମା, ତାକୁ ରକ୍ଷା କରିବା କ୍ଷେତ୍ରରେ ପ୍ରତିବନ୍ଧକ କ'ଣ? କାରଣ ଓଡ଼ିଆ ଅସ୍ମିତା, ଯେମିତି ମୁଁ ପୂର୍ବରୁ କହିଥିଲି, କେବଳ ଗୋଟିଏ ମାତୃଭାଷା ମଧ୍ୟରେ ସୀମିତ ନୁହେଁ, ତାହା କେବଳ ଗୋଟିଏ ଭାଷା ଭିତ୍ତିକ ନୁହେଁ ବା ସାହିତ୍ୟ ମଧ୍ୟରେ ତାହା କେବଳ ସୀମିତ ନୁହେଁ। ଓଡ଼ିଆ ଅସ୍ମିତା ଅର୍ଥାତ୍ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା, ବିଭବ, ପରମ୍ପରା, ଧର୍ମ, ଦର୍ଶନ, ଇତିହାସ, ଆମ ଓଡ଼ିଶାକୁ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିବା ଓଡ଼ିଶାର ମହନୀୟ ପରମ୍ପରା, ମହନୀୟ ଗାଥାକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରୁଥିବା ପ୍ରତ୍ୟେକଟି କଥାକୁ ନେଇ ଆମର ଅସ୍ମିତା। କେବଳ ଭାଷାଭିତ୍ତିକ ଏହା ନୁହେଁ। ତେଣୁ ଯେତେବେଳେ ଓଡ଼ିଆ ଅସ୍ମିତା କଥା ରକ୍ଷା କରିବା ପାଇଁ ମନରେ ପ୍ରଶ୍ନ ଉଠେ, ସାଧାରଣତଃ ଦୁଇଟି କଥା ଆସେ ଯେ ସର୍ବପ୍ରଥମେ ଦୈନନ୍ଦିନ ଜୀବନଚର୍ଯ୍ୟା ଠାରୁ ଆରମ୍ଭ କରି ବିବିଧ ସ୍ତରରେ, ସରକାରୀ ସ୍ତରଠାରୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯଦି ଓଡ଼ିଆ ଭାଷାର ବହୁଳ ପ୍ରୟୋଗ କରାଯିବ, ଏବଂ କେବଳ ପ୍ରୟୋଗ କରାଯିବ ବୋଲି ଆଦେଶ ଦେଇଦେଲେ ହେବ ନାହିଁ, ତାହା ପାଇଁ ଯାହା ଉପଯୁକ୍ତ ଶବ୍ଦାର୍ଥ ଆମର ଓଡ଼ିଆ ଯେଉଁ ଆବିଧାନିକ କୋଷ, ଶବ୍ଦକୋଷମାନ ରହିଛି, ତାକୁ ପରିବର୍ତ୍ତନ କରାଯିବା ଆବଶ୍ୟକ ଏବଂ ପ୍ରତ୍ୟେକଟି ଶବ୍ଦର ଆମୂଳଚୂଳ ଭାବରେ ବ୍ୟାଖ୍ୟା କରିବା ସହିତ ସହଜ ସରଳ ଭାବରେ କିପରି ଭାବରେ ଓଡ଼ିଆ ଲୋକମାନେ ସେହି ଶବ୍ଦଟିର ଅର୍ଥକୁ ବୁଝିପାରିବେ ଏବଂ ତାକୁ ଉପଯୁକ୍ତ ଭାବରେ ବ୍ୟବହାର କରିପାରିବେ। କାରଣ ଏମିତି ନ ହେଉ ଯେ ଭାଷାର ଅର୍ଥ ନ ଜାଣି, ଶବ୍ଦାର୍ଥ ନ ଜାଣି ଯଦି ସେଇ ଭାଷାଟିକୁ ଆମେ ଇଂରାଜୀରୁ ଆଣି ଓଡ଼ିଆ ଭାଷାରେ ପ୍ରୟୋଗ କରିବା, ତାହା ଅର୍ଥ ନ ହୋଇ ହୁଏତ କଦର୍ଥ ହୋଇଯିବ। ତେଣୁ ଓଡ଼ିଆ ଶବ୍ଦକୋଷ ମାନେ ନୂତନ ଭାବରେ ତାକୁ ପ୍ରଚଳନ କରାଯାଉ, ନୂତନ ଭାବରେ ତାକୁ ଲେଖାଯାଉ ଏବଂ ପ୍ରତ୍ୟେକଟି ଶବ୍ଦ ଯାହା ପୁରୁଣା ଶବ୍ଦକୋଷ ରହିଛି, ପ୍ରତ୍ୟେକଟି ଓଡ଼ିଆ ଶବ୍ଦର ବ୍ୟାଖ୍ୟା ସହିତ ତାକୁ କିପରି ଭାବରେ ଇଂରାଜୀ ଭାଷାରୁ ଆଣି ଓଡ଼ିଆ ଭାଷାର ପ୍ରୟୋଗ କରାଯିବ, ଓଡ଼ିଆ ଶବ୍ଦ ପ୍ରୟୋଗ କରାଯିବ, ସେ ଦିଗରେ ମଧ୍ୟ ଗୋଟିଏ ବିଶେଷଜ୍ଞ ଦଳ ରହିବା ଆବଶ୍ୟକ, ଯେଉଁମାନେ କି ସରକାରୀ ସ୍ତରଠାରୁ ଆରମ୍ଭ କରି ବେସରକାରୀ ବିବିଧ ସ୍ତରରେ ଲୋକମାନଙ୍କୁ ନିଜେ ତାକୁ ମଧ୍ୟ ଗାଇଡ଼ କରିପାରିବେ। ଆଉ ଗୋଟିଏ କଥା ମଧ୍ୟ ମନରେ ପ୍ରଶ୍ନ ଉଠେ, ଯେତେବେଳେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଆସେ, ଆପଣ ଦେଖିବେ, ଯଦି ଦକ୍ଷିଣ ଭାରତ ଅଞ୍ଚଳକୁ ଯିବେ, ସେଠି ପାଖାପାଖି 60ରୁ 70% ସେମାନେ ଯେକୌଣସି ସରକାରୀ ଚାକିରି ହେଉ ବା ବେସରକାରୀ ଚାକିରି ହେଉ, ବିବିଧ ବିଭାଗ, ବିବିଧ କ୍ଷେତ୍ରରେ ସେମାନେ ତାଙ୍କର ରାଜ୍ୟର ଭାଷାଭାଷୀ ପିଲାମାନଙ୍କ ପାଇଁ ସଂରକ୍ଷଣ ରଖିଥାନ୍ତି। ମାତ୍ର ଆମର ଓଡ଼ିଶାରେ ଦେଖିବେ ଆପଣ, ସରକାରୀ ସ୍ତର ହେଉ, ବେସରକାରୀ ସ୍ତର ହେଉ, IAS, OAS ଚାକିରି ଠାରୁ ଆରମ୍ଭ କରି, ସେକ୍ରେଟାରୀ ଠାରୁ ଆରମ୍ଭ କରି, ଯଦି ବେଦାନ୍ତ, ବିବିଧ ପ୍ରକାର ଟାଟା ଠାରୁ ଆରମ୍ଭ କରି ଯାହା ଯାହା କମ୍ପାନୀ ମାନେ ଆମ ଓଡ଼ିଶାରେ ଅଛନ୍ତି, ସେମାନଙ୍କର କ୍ଷେତ୍ରରେ ଓଡ଼ିଆ ପିଲାମାନଙ୍କ ପାଇଁ ସୁବିଧା ନାହିଁ। କାରଣ ଅଣ ଓଡ଼ିଆ ପିଲାମାନେ ଏପରି ଭାବରେ ସେଇ କ୍ଷେତ୍ରକୁ ଜାବୁଡ଼ି ଧରି ରଖିଛନ୍ତି ଯେ ଆମ ଓଡ଼ିଆ ପିଲାମାନେ ସେଠି ଚାନ୍ସ ପାଉନାହାନ୍ତି। ଯଦି ଆମେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା ଆଲୋଚନା କରୁଛେ, ଓଡ଼ିଆ ଭାଷାର ବହୁଳ ପ୍ରୟୋଗ କିପରି ହେବ? କାରଣ ଅଣ ଓଡ଼ିଆ ପିଲାମାନେ ବା ଅଣ ଓଡ଼ିଆ ଅଧିକାରୀମାନେ ସେମାନେ କେବେ ବି ଓଡ଼ିଆ ଭାଷାକୁ ଆଦର କରିବେ ନାହିଁ, ଓଡ଼ିଆ ଭାଷାର ପ୍ରୟୋଗ କେବେ କରିବା ପାଇଁ ଚାହିଁବେ ନାହିଁ, କାରଣ ସେଇଟା ତାଙ୍କ ପାଇଁ ଅସୁବିଧା ହେବ। ସେମାନେ ହୁଏତ ନିଜ ମାତୃଭାଷାରେ ନିଜ ଅଞ୍ଚଳରେ କଥା ହେବେ ଏବଂ ଯେତେବେଳେ ତାଙ୍କର ଚାକିରି କ୍ଷେତ୍ର ବା ବିବିଧ କ୍ଷେତ୍ରରେ ସେମାନେ ଇଂରାଜୀ ଭାଷା ବା ହିନ୍ଦୀ ଭାଷାକୁ ଗୁରୁତ୍ୱ ଦେବେ। ତେଣୁ ଇଏ ଯେଉଁ ସରକାର ଆଦେଶ ଦେଲେ ଯେ ପ୍ରତ୍ୟେକ ସ୍ତରରେ ଓଡ଼ିଆ ଭାଷାର ବହୁଳ ପ୍ରୟୋଗ ହେଉ, ଏହା ଯଦିଓ ସ୍ୱାଗତ ଯୋଗ୍ୟ, ଗୋଟିଏ ମୁଖ୍ୟ ପ୍ରତିବନ୍ଧକ ହେଉଛି ଯଦି ପ୍ରତ୍ୟେକ ସ୍ତରରେ ଆମ ଓଡ଼ିଆ ପିଲାମାନେ 70 ଭାଗ 80 ଭାଗ ରହିବେ, ସେଇମାନେ ହିଁ ଧୀରେ ଧୀରେ ଆମ ସଂସ୍କୃତି ପରମ୍ପରାକୁ ବୁଝିବେ, ଆମ ଓଡ଼ିଆ ଭାଷାର ଗାରିମାକୁ ବୁଝିବେ, ଆମ ଓଡ଼ିଶାର ମହନୀୟତାକୁ ବୁଝିବେ ଏବଂ ତାହାକୁ ଉପଲବ୍ଧି କରି ଓଡ଼ିଆ ଭାଷାର ବହୁଳ ବ୍ୟବହାର କରିବା ନିମିତ୍ତ ତତ୍ପର ହେବେ। ଅଣ ଓଡ଼ିଆ ଅଫିସରମାନଙ୍କୁ, ଅଣ ଓଡ଼ିଆ ଅଧିକାରୀମାନଙ୍କୁ ଯଦି ଆମେ ଓଡ଼ିଆ ଭାଷା ବୁଝେଇବାକୁ ଚେଷ୍ଟା କରିବା, ତାଙ୍କୁ ଜବରଦସ୍ତି କରିବା ଯେ ଆପଣ ଓଡ଼ିଆ ଭାଷାରେ ସରକାରୀ କାଗଜପତ୍ର କରନ୍ତୁ, ନା ତ ତାଙ୍କର ଆନ୍ତରିକତା ରହିବ, ନା ତ ସେମାନେ ସତତ ଚେଷ୍ଟିତ ହେବେ, ଆହୁରି ତାହାକୁ କଦର୍ଥ କରିବେ। ତେଣୁ ଇଏ ଗୋଟିଏ ମୁଖ୍ୟ ପ୍ରତିବନ୍ଧକ। ଓଡ଼ିଶା ସରକାର ଏ କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ ଯେ ପ୍ରତ୍ୟେକଟି କ୍ଷେତ୍ର, ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, ଚାକିରି ଠାରୁ ଆରମ୍ଭ କରି ଶିକ୍ଷା, ସଂସ୍କୃତି, ପରମ୍ପରା, ଯାହା ଯାହା ଆମର କ୍ଷେତ୍ରମାନ ରହିଛି, ଏ ପ୍ରକାର ବିଜ୍ଞପ୍ତି ଓଡ଼ିଆ ଭାଷାରେ ବହୁଳ ବ୍ୟବହାର ହେବାର କଥା ପ୍ରୟୋଗ କରିବା ପାଇଁ ତାକୁ ଯଦି ଆମେ ଉପଯୁକ୍ତ ଭାବରେ ଶୃଙ୍ଖଳାର ସହିତ କାର୍ଯ୍ୟକାରୀ କରିବା ପାଇଁ ଚାହିଁବା, ତେବେ ସମସ୍ତ କ୍ଷେତ୍ରରେ ଆମ ଓଡ଼ିଆ ପିଲାମାନଙ୍କୁ ଚାକିରି ଦେବା ପାଇଁ ଆମ ଓଡ଼ିଆ ପିଲାମାନଙ୍କୁ ଅଗ୍ରାଧିକାର ଦିଆଯାଉ, ଯଦ୍ୱାରା ସେମାନେ ଗୋଟିଏ ତ ମୁଖ୍ୟ କଥା ଯେ ସେମାନେ ଓଡ଼ିଶା ବାହାରକୁ ଚାକିରି ପାଇଁ ଯିବେ ନାହିଁ, କାରଣ ଏଇଠି ଗୋଟିଏ କର୍ମକ୍ଷେତ୍ର ତାଙ୍କର ସୃଷ୍ଟି ହେବ। ଯେଉଁ ଚାକିରି ଲୋଭରେ ବିବିଧ ପ୍ରକାର ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆମ ପିଲାମାନେ ବାହାରକୁ ଯାଉଛନ୍ତି ଖଟିବା ପାଇଁ ଏବଂ ସେଠି ବାଧ୍ୟବାଧକତାର ସହିତ ଇଂରାଜୀ ଭାଷା, ହିନ୍ଦୀ ଭାଷା ବା ଅନ୍ୟାନ୍ୟ ଅଞ୍ଚଳର ଭାଷାକୁ ଶିଖିବା ପାଇଁ ବାଧ୍ୟ ହେଉଛନ୍ତି, ସେମାନେ ଆମ ଓଡ଼ିଶା ମଧ୍ୟରେ ରହିଲେ, କର୍ମକ୍ଷେତ୍ର ସୃଷ୍ଟି ହେଲେ ତାଙ୍କର ଜୀବିକା ସଂସ୍ଥାନ ସୃଷ୍ଟି ହେବ। ତା ସହିତ ଆମର ଓଡ଼ିଶା ସଂସ୍କୃତି, ପରମ୍ପରା, ଓଡ଼ିଆ ଭାଷାର ମର୍ଯ୍ୟାଦା ରହିବ ଏବଂ ଓଡ଼ିଆ ସଂସ୍କୃତି ଆହୁରି ମହନୀୟତା ହେବ। ଆହୁରି ଗୋଟିଏ କଥା ମଧ୍ୟ ଏଠି ଉଠେ, ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହିଁବି ଯେ ଅନେକ ବ୍ୟକ୍ତି ଦେଖିବେ ଆପଣ, ସଭା ସମିତିମାନଙ୍କରେ ସେମାନେ ଯିବେ, ଓଡ଼ିଆରେ ଲମ୍ବା ଚଉଡ଼ା ଭାଷଣ ଦେବେ, କିନ୍ତୁ ଯଦି ଘରକୁ ଆସିବେ ତାଙ୍କରି ପିଲାମାନେ ତାଙ୍କୁ ଡାଡି ମମି ବୋଲି ଡାକୁଥିବେ। ଏ କ୍ଷେତ୍ରରେ ଓଡ଼ିଆ ଅସ୍ମିତା କେଉଁଠି ରକ୍ଷା ହେବ, ଆପଣମାନେ ବିଚାର କରନ୍ତୁ। ଆପଣ ଯଦି ବକ୍ତବ୍ୟ ଦେବେ ଓଡ଼ିଆରେ, ଭାଷଣବାଜି କରିବେ ସଭାମାନଙ୍କରେ, ସଭାସ୍ଥଳମାନଙ୍କରେ ଓଡ଼ିଆର ଗାରିମା, ଓଡ଼ିଆ ଅସ୍ମିତା କଥା, ମାତ୍ର ଘରକୁ ଆସିଲା ବେଳେ ଆପଣଙ୍କ ପିଲାମାନେ ବାପା, ମା, ନନା, ବୋଉ, ଏସବୁ ବିବିଧ ପ୍ରକାର କକା, ଖୁଡ଼ି, ଯାହା ଆମର ପରମ୍ପରାଗତ ଡାକମାନ ଶବ୍ଦମାନ ରହିଛି, ଏସବୁ ସମ୍ପର୍କରେ ଆପଣଙ୍କୁ ଡାକିବେନି, ଡାଡ୍, ମମ୍, ଡାଡି, ମମି ଏସବୁ ଶବ୍ଦକୁ ଉଚ୍ଚାରଣ କରିବେ। ଏବଂ ଆହୁରି ଦେଖିବେ ଆପଣମାନେ କିଛି ଘରେ ମଧ୍ୟ ଓଡ଼ିଶାରେ ଖାଣ୍ଟି ଓଡ଼ିଆ ଲୋକ ବର୍ଷ ବର୍ଷ ଧରି ଓଡ଼ିଶାରେ ରହିଥିବେ, କିନ୍ତୁ ଏପରି କଥା କହିବେ ଆପଣଙ୍କୁ ଲାଗିବ ସେମାନେ ଇଂଲଣ୍ଡ, ଆମେରିକାରୁ ଆସିଛନ୍ତି। ଏଭଳି ଭାବରେ ହିନ୍ଦୀ, ଇଂଲିଶ, ଖଣ୍ଡି ଓଡ଼ିଆ ସହିତ ଖଣ୍ଡି ହିନ୍ଦୀ, ଖଣ୍ଡି ଇଂଲିଶ ମିଶେଇ କହିବେ। ଏବଂ ଆପଣମାନେ ଗଣମାଧ୍ୟମ ମାନଙ୍କରେ ମଧ୍ୟ ଦେଖୁଥିବେ, ଯେଉଁମାନେ ସବୁ ବାଇଟ୍ ଦେଉଛନ୍ତି ସେମାନେ ଖାଣ୍ଟି ଓଡ଼ିଆ, ଏଇଠି ବର୍ଷ ବର୍ଷ ଧରି ରହିଛନ୍ତି, ଜୀବନରେ ହୁଏତ କେବେ ବିଦେଶ ଯାଇନଥିବେ ବା ଓଡ଼ିଶା ବାହାରକୁ ମଧ୍ୟ ଯାଇନଥିବେ ହୁଏତ ଅନେକ ବ୍ୟକ୍ତି ବା ଅନେକ ପିଲା, କିନ୍ତୁ ଯେତେବେଳେ ଗଣମାଧ୍ୟମ ଆଗରେ ବାଇଟ୍ ଦେଉଛନ୍ତି, ଖଣ୍ଡି ଓଡ଼ିଆ ସହିତ 10% ଓଡ଼ିଆ ଭାଷା ସହିତ 80% ହିନ୍ଦୀ ଆଉ ଇଂଲିଶରେ ବାଇଟ୍ ଦେବେ। ତେଣୁ ଏ କ୍ଷେତ୍ରରେ ଗୋଟେ ଓଡ଼ିଆ ଅସ୍ମିତା ରକ୍ଷା ଏ କଥା ବିଚାର କରିବା ଗୋଟେ ହାସ୍ୟାସ୍ପଦ ବିଷୟ ନୁହେଁ କି? ଇଏ ସମସ୍ତଙ୍କର ଦାୟିତ୍ୱ, କେବଳ ସରକାରଙ୍କର ଦାୟିତ୍ୱ ନୁହେଁ। ସରକାର ତାଙ୍କ ସ୍ତରରେ ଏହାକୁ ବହୁଳ ଭାବରେ ପ୍ରୟୋଗ କରିବା ପାଇଁ ଆଦେଶ ଦେଲେ, ମାତ୍ର ତାଙ୍କର କଥା ହେଉଛି, ତାଙ୍କର କର୍ତ୍ତବ୍ୟ ହେଉଛି ଯେ ଅଣ ଓଡ଼ିଆ ଅଧିକାରୀ, ଅଣ ଓଡ଼ିଆ ପିଲାମାନଙ୍କ ଛଡ଼ା ବା ବ୍ୟତୀତ ଆମ ଓଡ଼ିଆ ଭାଷାର, ଓଡ଼ିଆ ଭାଷାଭାଷୀ ପିଲା, ଆମ ଓଡ଼ିଆ ରାଜ୍ୟର ପିଲାଙ୍କୁ ଅଗ୍ରାଧିକାର ଦିଆଯାଉ ପ୍ରତ୍ୟେକ କ୍ଷେତ୍ରରେ। ଏଇଟା ତାଙ୍କର କର୍ତ୍ତବ୍ୟ। ମାତ୍ର ଆମ ଜନସାଧାରଣଙ୍କର କର୍ତ୍ତବ୍ୟ ହେଉଛି ଯେ ଆମେ କେବଳ ଭାଷଣବାଜି ମାରିଦେଲେ ହେବନି, ପ୍ରତ୍ୟେକ କ୍ଷେତ୍ରରେ ଆମ ଓଡ଼ିଆ ଭାଷାକୁ ଯେପରି ଭାବରେ ଗୋଟିଏ ସ୍ୱତନ୍ତ୍ର ମହନୀୟ ଗାରିମାମୟ କରି ତୋଳିବା, ଓଡ଼ିଆ ଭାଷା ଗୋଟିଏ ସ୍ପେଶାଲ ଲାଙ୍ଗୁଏଜ ଭାବରେ ଯେପରି ଭାବରେ ସମଗ୍ର ବିଶ୍ୱ ଜାଣିବ, ସମଗ୍ର ଭାରତବର୍ଷରେ ଗୋଟିଏ ଓଡ଼ିଆ ଭାଷାର ଗୋଟିଏ ସ୍ୱତନ୍ତ୍ରତା ରହିବ। ଯେପରି ଭାବରେ ଆମେ ତେଲୁଗୁ ଭାଷା, ତାମିଲ ଭାଷା, କେରଳର ମାଲାୟାଲମ ଭାଷା, ଇଏ ଗୋଟିଏ ସ୍ୱତନ୍ତ୍ର ଭାଷା ଭାବରେ ପରିଚିତ। କାରଣ ତାଙ୍କ ରାଜ୍ୟକୁ ଆପଣମାନେ ଯିବେ, ସେମାନେ ତାଙ୍କର ଆଞ୍ଚଳିକ ଭାଷା ବ୍ୟତୀତ ଅନ୍ୟ ଭାଷା କେବେ ବି କହିବେ ନାହିଁ। ଅତି ବେଶୀରେ ଯଦି ଟୁରିଷ୍ଟ ବାହାର ଲୋକଙ୍କୁ ଦେଖିବେ, ସେମାନେ ଇଂଲିଶ ଭାଷା କହିବେ ବା ହିନ୍ଦୀ ଭାଷା କହିବେ। ତେଣୁ ଏ କ୍ଷେତ୍ରରେ ଆମ ଓଡ଼ିଶାରେ ଆମେ ଖଣ୍ଡି ଓଡ଼ିଆ, ଖଣ୍ଡି ହିନ୍ଦୀ, ଖଣ୍ଡି ଇଂଲିଶ ଭାଷା ନ କହି, ଯେତେବେଳେ ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଆରେ କିଛି ବାଇଟ୍ ଦେଉଛନ୍ତି, ଓଡ଼ିଆରେ ସଭା ସମିତି କରୁଛନ୍ତି, ନିଜ ଘରମାନଙ୍କରେ ମଧ୍ୟ ଓଡ଼ିଆରେ କଥା ହେବା ଶିଖନ୍ତୁ। ଓଡ଼ିଆର ଭାଷାର ବହୁଳ ଭାବରେ କିପରି ପ୍ରୟୋଗ ହେବ ତାହା ଚିନ୍ତା କରନ୍ତୁ। ଏବଂ ଯେତେବେଳେ ଆପଣ ରାଜ୍ୟ ବାହାରକୁ ଯିବେ ବା କୌଣସି ଆପଣଙ୍କର ଚାକିରି ହେଉ ବା କୌଣସି ଅନ୍ୟ କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ନିହାତି ଭାବରେ ହିନ୍ଦୀ ବା ଇଂରାଜୀ ଭାଷାର ଆବଶ୍ୟକତା ଅଛି, କାରଣ ଓଡ଼ିଶା ବାହାରକୁ ଗଲେ ଆମକୁ ହିନ୍ଦୀ ବା ଇଂଲିଶ କହିବାକୁ ନିହାତି ପଡ଼ିବ। ସେ କ୍ଷେତ୍ରରେ ଯଦି ଆମେ ଅସ୍ମିତାକୁ ଜାବୁଡ଼ି ଧରି ରହିବା, ଆମ ଭାଷା କେହି ବୁଝିପାରିବେ ନାହିଁ, ଆମେ କାହା ଭାଷା ବୁଝିପାରିବା ନାହିଁ। ତେଣୁ ନିଜେ ସାକ୍ଷର ହୁଅନ୍ତୁ। ସବୁ ଭାଷା, ଓଡ଼ିଆ, ଇଂଲିଶ, ହିନ୍ଦୀ ତିନୋଟି ଭାଷାରେ ଆପଣଙ୍କର ଦକ୍ଷତା ରହୁ, ମାତ୍ର ଯେଉଁଠି ଯେଉଁ କ୍ଷେତ୍ରରେ ଯେଉଁଟା ଆବଶ୍ୟକ ସେଇ ଭାଷାକୁ ସେହି କ୍ଷେତ୍ରରେ ହିଁ ପ୍ରୟୋଗ କରନ୍ତୁ। ରାଜ୍ୟ ବାହାରକୁ ଗଲେ, ଦେଶ ବାହାରକୁ ଗଲେ ଇଂଲିଶ, ହିନ୍ଦୀ ଭାଷାରେ କଥା ହୁଅନ୍ତୁ। ଓଡ଼ିଆରେ ରହି ଖଣ୍ଡି ଓଡ଼ିଆ କହି ଆମ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତାକୁ ଅପଭ୍ରଂଶ କରନ୍ତୁ ନାହିଁ। ତେଣୁ ଓଡ଼ିଆ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ଆସେ, ସେତେବେଳେ ଏ କେତେ ଗୁଡ଼ିଏ କଥା ମନକୁ ନିଶ୍ଚିତ ସଂଶୟ ମଧ୍ୟକୁ ଆଣେ। ଯାହା ମନରେ ଆସିଲା ସେଇ ସନ୍ଦେହ, ସେଇ ସଂଶୟ, ତାକୁ ଯେପରି ଭାବରେ ଆମେ ତୁଟାଇ ପାରିବା ସେ ସମ୍ପର୍କରେ ଆପଣମାନଙ୍କ ସହିତ କିଛି ଆଲୋଚନା କଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।